ନମସ୍କାର, ସୌମ୍ୟା କିଚେନରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରସମଲେଇ ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ଅତି ସହଜରେ ଘରେ ତିଆରି କରିପାରିବେ ଆଉ ବହୁତ କମ୍ ସମୟରେ ବି। ଆଉ ଏଇଟା ଆଗକୁ ରଥଯାତ୍ରା ଆସୁଛି, ତ ସେଥିପାଇଁ ଭାବିଲି ଆଉ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କ ସହିତ ଏ ରେସିପିଟା ସେୟାର କରେ। ଦେଖନ୍ତୁ କେତେ ସୁନ୍ଦର ନରମ ଆଉ କେତେ ସଫ୍ଟ ହେଇଛି। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିବ ତ please like, share and subscribe କରିବାକୁ ଜମା ବି ଭୁଲିବେନି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ରସମଲେଇର ରେସିପି। ତ ରସମଲେଇ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମେ କ୍ଷୀରକୁ ଗରମ କରିବା। ତ ସେଥିପାଇଁ ଏଠି ମୁଁ ଗୋଟେ ପତିଲାରେ 1.5 ଲିଟର ଫୁଲ୍ କ୍ରିମ୍ ବା ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ଆପଣ ଏମିତି ଫୁଲ୍ କ୍ରିମ୍ ବା ଫୁଲ୍ ଫ୍ୟାଟ୍ କ୍ଷୀର ନେବେ, ନହେଲେ ମଇଁଷି କ୍ଷୀର ଯଦି ଥିବ ମଇଁଷି କ୍ଷୀରରେ ଆପଣମାନେ କରିପାରିବେ, କାହିଁକିନା ସେଥିରେ ଟିକେ ଅଧିକା କ୍ୱାଣ୍ଟିଟିର ଆମର ଛେନା ବାହାରିବ, ତ ସେଥିପାଇଁ। ତ ଏବେ ଆମେ ତାକୁ ଦେଇସାରିଲା ପରେ ହାଇ ଫ୍ଲେମ୍ରେ ପୁରା ବଏଲ୍ ହେବାକୁ ଦେବା।
ତ ଦେଖନ୍ତୁ, କ୍ଷୀର ଏଠି ଆମର ଫୁଟିଗଲାଣି। ଫୁଟିଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ତ ଏଠି ମୁଁ 2 ଚାମଚ ଭିନେଗାରରେ ହାଫ୍ କପ୍ ପାଣି ମିଶାଇ ଦେଇଛି। ମିଶାଇକି ଏଥିରେ ଆମେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା, ଏକାଥରେ ଆଡ଼୍ କରିବେନି, ଆଉ ଟିକେ ଟାଇମ୍ ଲାଗିବ 30 ସେକେଣ୍ଡ ଭଳିଆ। ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରୁଥିବା। ତ ଦେଖନ୍ତୁ, ଛେନାରୁ ପାଣି ପୁରା ଅଲଗା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେମିତି ପାଣି ଆଉ ଛେନା ପୁରା ଅଲଗା ହେଇଯାଇଛି। ଏମିତି ହେଲା ଯାଏ ଆପଣ ଜାଣିବେ ଯେ ଆପଣଙ୍କର ଛେନାଟା ପୁରା ଭଲ ଭାବରେ ଛିଡ଼ିଗଲା। ତ ଡେରି ନକରି ସାଙ୍ଗେ ସାଙ୍ଗେ ଆମେ ତାକୁ ଗୋଟେ ଷ୍ଟ୍ରେନରରେ ବାହାର କରିନେବା।
ତ ଏଠି ଦେଖିପାରୁଥିବେ ଗୋଟେ ଷ୍ଟ୍ରେନର ଉପରେ ଗୋଟେ କପଡ଼ା ରଖିଦେଇଛି। କପଡ଼ା ଉପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଛାଣିଦେବା, କାହିଁକିନା ବେଶୀ ସମୟ ଆମେ ସେ ପାଣି ସହିତ ରଖିବାନି, ନହେଲେ ଛେନା ଟାଣ ହେଇଯିବ। ତ ସେଥିପାଇଁ ଡେରି ନକରି ସାଙ୍ଗେ ସାଙ୍ଗେ ଏମିତି ଉପରେ କପଡ଼ା ଉପରେ ଛାଣିଦେବା। ତାପରେ ଥଣ୍ଡା ପାଣିରେ ଆମେ 2-3 ଥର ତାକୁ ଭଲ ଭାବରେ ଧୋଇବା, କାହିଁକିନା ଭିନେଗାର ଯେଉଁ ଖଟା ଅଂଶଟା ସେଇଟା ବାହାରି ଯିବା ଦରକାର। ଯଦି ସେ ଖଟା ଅଂଶଟା ଏଥିରେ ରୁହେ ଛେନାରେ, ତ ଛେନା ଆମର ଟାଣ ହେବ। ରସମଲେଇ, ରସଗୋଲା ଆପଣ ଯାହା ବି ବନାନ୍ତୁ ସେ ଟାଣ ହେବ। ତ ସେଥିପାଇଁ ଆମେ ଭଲ ଭାବରେ ଧୋଇକି ତାକୁ ଏମିତି ଚିପୁଡ଼ିବା। ଏବେ ତ ଗରମ ଥିବ, ଚିପୁଡ଼ି ହେବନି ଭଲସେ, ତ ଅଳ୍ପ ଚିପୁଡ଼ିକି ତାକୁ ଆମେ ଗୋଟେ ଷ୍ଟ୍ରେନର ଉପରେ ରଖିଦେବା ବା ଟାଙ୍ଗିକି ଅଧଘଣ୍ଟାଏ ରଖିଦେବା।
ଦେଖନ୍ତୁ, ଏଥିରେ ମୁଁ 1 ଲିଟର କ୍ଷୀର ନେଇଗଲି। ପୁଣି ଏଇଟା ଫୁଲ୍ କ୍ରିମ୍ କ୍ଷୀର ବି ମୁଁ ରଖିଛି। ତ ଏବେ ଆମେ ତାକୁ 3/4 କରିବା, ମାନେ 4 ଭାଗରୁ 3 ଭାଗ ହେଲା ଯାଏଁ ଆମେ ତାକୁ ଏଠି ବଏଲ୍ କରିନେବା। ଆଉ ତାକୁ ସାଇଡ଼୍ରେ ବି ଲାଗିଲେ ତାକୁ ଏମିତି ମିକ୍ସ କରିଦେଉଥିବା। ଏମିତି କରିକି ଆମେ ତାକୁ ପୁରା ଭଲ ଭାବରେ ବଏଲ୍ କରିନେବା।
ତ ଦେଖିପାରୁଥିବେ ଏଠି 3/4 କ୍ଷୀର ଆମର ହେଇଗଲାଣି, ମାନେ ଯେତିକି କ୍ଷୀର ଦେଇଥିଲି ତାର 3 ଭାଗରୁ ଭାଗେ ଆମର ପୁରା ମରିଗଲାଣି, ଆଉ 3 ଭାଗ କ୍ଷୀର ବଞ୍ଚିଲା। ତ ଏବେ ଏଥିରେ ମୁଁ ହାଫ୍ କପ୍ ଚିନି ଆଡ଼୍ କରୁଛି। ଆପଣ ଯଦି କମ୍ ଖାଇବାକୁ ଚାହୁଁଥିବେ ତାହେଲେ କମ୍ ଆଡ଼୍ କରିବେ, କିନ୍ତୁ ଏତିକି ପୁରା ପରଫେକ୍ଟ ହେଇଥିଲା, ଅଧିକା ଆଡ଼୍ କରିବେନି, ବେଶୀ ମିଠା ହେଇଯିବ। ଆଉ କିଛି ଡ୍ରାଏ ଫ୍ରୁଟ୍ସ, ଏଠି କାଜୁ ଆଉ ଆଲମଣ୍ଡ ମୋ ପାଖରେ ଥିଲା, ସେତିକି ମୁଁ ଚପ୍ କରିକି ଦେଇଦେଲି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁବେ ଯଦି ଦେଇପାରିବେ, ନହେଲେ ଖାଲି ସେମିତି କ୍ଷୀରକୁ ଚିନିରେ ମିଶାଇ ଭଲ ଭାବରେ ମିଶାଇ ଦେବେ। ଚିନି ଦେଲା ପରେ କ୍ଷୀରଟା ଟିକେ ପାଣିଆ ହେଇଯାଇଥାଏ, ତ ସେଥିପାଇଁ ମୁଁ ତାକୁ ପୁଣି 2ରୁ 3 ମିନିଟ୍ ପୁରା ଭଲ ଭାବରେ ଏଠି ଫୁଟେଇ ନେବି, ଯେମିତି କ୍ଷୀରଟା ଆଉ ଟିକେ ଥିକ୍ ହେଇଯିବ। ସେତେ ଯାଏଁ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଉ ଥରେ ଭଲ ଭାବରେ ଫୁଟେଇ ନେବା। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ 2-3 ଥର 2ରୁ 3 ମିନିଟ୍ ପୁରା ଭଲ ଭାବରେ ଫୁଟେଇ ନେଇଛି। କ୍ଷୀର ଆମର ପୁରା ବହଳିଆ ହେଇଯାଇଛି, ଦେଖିପାରୁଥିବେ। ତ ଏବେ ସେଥିରେ ଆପଣଙ୍କ ପାଖରେ ଯଦି କେଶର ଥିବ ଆପଣ କେଶର ପକାଇ ପାରିବେ, ବଟ୍ ମୋ ପାଖରେ କେଶର ନାହିଁ ଯେହେତୁ, ତ ମୁଁ ଏଥିରେ ଟିକେ ୟେଲୋ ଫୁଡ଼୍ କଲର୍ ଆଡ଼୍ କରୁଛି। ଏଇଟା ଅପସନାଲ୍ ବି ଅଛି, ଆପଣ ଏମିତି ହ୍ୱାଇଟ୍ ରଖିକି ବି ଘରେ କରିକି ଖାଇପାରିବେ, ବଟ୍ ଯେମିତି ଦୋକାନରେ ହୁଏ ମୁଁ ସେମିତିର ତାର ଲୁକ୍ସ ଆଣିବା ପାଇଁ ଚାହୁଁଥିଲି, ତ ଏଠି ଟିକେ ୟେଲୋ କଲର୍ ମୁଁ ଦେଇଦେଲି, ପୁରା ପିଞ୍ଚ, ଗୋଟେ ପିଞ୍ଚ ଦେଇଛି। ତ ଏବେ ତାକୁ ପୁରା ଭଲ ଭାବରେ ମିଶାଇ ଦେବା। ମିଶାଇକି ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ଫୁଟିବାକୁ ଦେବା, କାହିଁକିନା କଲର୍ ଦେଲେ ମାନେ ଟିକେ ଫୁଟେଇ ଦେବା ଆମେ, ତାପରେ ରେଡ଼ି ହେଇଯିବ। ତ ଏଠି 2-3 ମିନିଟ୍ ମୁଁ ତାକୁ ଆଉ ଥରେ ଫୁଟେଇ ଦେଲି। ତ ଏବେ ଆମର ଇଏ ରେଡ଼ି ହେଇଗଲା। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିକି ତାକୁ ସାଇଡ଼୍ କରି ରଖିଦେଉଛି। ରଖିକି ମୁଁ ତାକୁ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବି, ନହେଲେ ଏମିତି ବି ଚାହିଁଲେ ଆପଣମାନେ ତାକୁ ରଖିପାରିବେ। ତ ଏଠି ଛେନାକୁ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଏଠି ବାହାର କରିନେଇଛି। ତ ଏବେ ଆମେ ତାକୁ ଚକଡ଼ିକି ଭଲ ଭାବରେ ପୁରା ଖଣ୍ଡ ଖଣ୍ଡ କରିଦେବା। କରିସାରିଲା ପରେ ମୁଁ ତାକୁ ପ୍ଲେନ୍ କରିବା, ମାନେ ହାତ ସାହାଯ୍ୟରେ। ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ହାତରେ ମୁଁ ଦେଖାଉଛି ଯେଉଁଟା, ସେଇଠି ସାହାଯ୍ୟରେ ଆମେ ତାକୁ ଏମିତି କରିକି ଚକଟିକି ପୁରା ପ୍ଲେନ୍ କରିବା, ସଫ୍ଟ କରିବା। ଟିକେ ଟାଣ ଥାଏ ଏଇ ଟାଇମ୍ରେ ଛେନାଟା, ତ ସେଥିପାଇଁ ତାକୁ ଏମିତି ହାତ ସାହାଯ୍ୟରେ ତାକୁ ଏମିତି ପୁରା ପ୍ଲେନ୍ କରିବା, ଯେମିତିକି ଆମ ରସଗୋଲା ହୁଏ ଠିକ୍ ସେଇ ପ୍ରୋସେସ୍ରେ ହିଁ ଆମେ ଏଇଟା କରୁଛନ୍ତି, ବଟ୍ ଟିକେ ଅଲଗା ଏଥିରେ ଅଛି, ତ ସେଥିପାଇଁ ଚକଟିକି ପୁରା କରିଦେବା। ଦେଖନ୍ତୁ, ମୁଁ ଏଠି ପୁରା ଚକଟିକି ମାନେ କରିଦେଇଛି ଭଲ ଭାବରେ ରେଡ଼ି। ତ ଏବେ ବଲ୍ ବନେଇବା। ଆପଣ ଚାହିଁଲେ ଛୋଟ ଛୋଟ ବଲ୍, ଲେମ୍ବୁ ପରିକା ବଲ୍ ବନେଇ ପାରିବେ ଗୋଲ ଗୋଲ, ବଟ୍ ମୁଁ ଏଠି ମାନେ ଚେପ୍ଟା ଚେପ୍ଟା କରୁଛି। ଦୁଇଟା ୱେରେ ହୁଏ, ଆପଣ ଯେଉଁଟା ଇଚ୍ଛା ସେଇ ହିସାବରେ ଆପଣମାନେ କରିପାରିବେ। ତ ଦେଖନ୍ତୁ, ଏମିତି କରିକି ଗୋଟେ ରେଡ଼ି କରିଦେଲି। ତ ମୁଁ ଆଉ ଗୋଟେ ବି ଆପଣମାନଙ୍କୁ ଦେଖାଉଛି। ଆଉ ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ଯେଉଁ ଛେନାରେ ମୁଁ ସବୁତକ ସେମିତି ତିଆରି କରିଦେବି। ଆଉ ଏଠି ମୁଁ 1.5 ଲିଟର କ୍ଷୀରରେ କରିଛି, ଆପଣ ଚାହିଁଲେ 1 ଲିଟର କ୍ଷୀରରେ ବି କରିପାରିବେ। ତ ଏମିତି କରିକି ସବୁତକ ରେଡ଼ି କରିଦେବି। ତ ଦେଖନ୍ତୁ, ଏଠି ମୁଁ ସବୁତକ ରେଡ଼ି କରିଦେଲି। ଦେଖିପାରୁଥିବେ ଟୋଟାଲ୍ ଏତିକି ହେଇଛି ମୋର। ତ ଏବେ ଚାଲନ୍ତୁ ଚିନି ଶିରାଟା ପ୍ରସ୍ତୁତ କରିନେବା। ତ ଚିନି ଶିରା ପ୍ରସ୍ତୁତ କରିବା ପାଇଁ ଏଠି କଡ଼େଇରେ ମୁଁ 1 କପ୍ ଚିନି ଦେଇଛି। 1 କପ୍ ଚିନି ଜାଗାରେ ମୁଁ ଏଠି 4 କପ୍ ପାଣି ଦେଉଛି। ଆପଣ 3ରୁ 4 କପ୍ ଭିତରେ 3.5 କପ୍ ବି ଦେଲେ ହେବ, ବଟ୍ ମୁଁ ଏଠି 4 କପ୍ ପାଣି ଦେଇଦେଉଛି। ତ ଦେଇସାରିଲା ପରେ ଆମେ ତାକୁ ଏଠି ହାଇ ଫ୍ଲେମ୍ରେ ପୁରା ଭଲ ଭାବରେ ବଏଲ୍ କରିନେବା।
ତ ଦେଖିପାରୁଥିବେ, ପାଣି ଆମର ଏଠି ପୁରା ଭଲ ଭାବରେ ହାଇ ଫ୍ଲେମ୍ରେ ମୁଁ ଫୁଟେଇ ଦେଇସାରିଲିଣି। ଏଇ ସମୟରେ ହିଁ ଆମେ ଯେଉଁ ଛେନାର ବଲ୍ ସବୁ କରିକି ରଖିଛନ୍ତି, ସେଥିରେ ଆଡ଼୍ କରିବା। ପାଣିର ଟେମ୍ପରେଚରକୁ ଜମା ବି କମ୍ କରିବେନି। ଯଦି ଦୁଇ ତିନିଟା ପକାଇଲା ପରେ ଟିକେ ପାଣିର ଟେମ୍ପରେଚର କମିଯାଏ, ତାହେଲେ କଭର୍ କରିଦେଇକି ତାକୁ ଆଉ ଥରେ ଫୁଟେଇବା, ନହେଲେ ଲେଟ୍ ଲେଟ୍ କରିକି ଗୋଟେ ଗୋଟେ କରିକି ପକାଇବା। ଦେଖିପାରୁଥିବେ, ମୁଁ ଲେଟ୍ ଲେଟ୍ କରିକି ଏଥିରେ ପକାଉଛି। ଯେତେବେଳେ ପାଣିର ଟେମ୍ପରେଚର ଟିକେ କମିଯିବ ମୋତେ ଲାଗିବ, ତ ମୁଁ କଭରକୁ ବନ୍ଦ କରିକି ପୁରା ପୁଣି ଫୁଟେଇ ନେବି। ତାପରେ ମୁଁ ସେଥିରେ ଆଉ ବାକି ବଲ୍ ସବୁ ମାନେ ଆଡ଼୍ କରିଦେବି। ଦେଖନ୍ତୁ, ଏଠି ଟିକେ ପାଣି ଫୁଟିବା ମୋତେ କମ୍ ଲାଗିଲା, ତ ଆଉ ଥରେ କଭର୍ କରିକି ଏମିତି କରିକି ସବୁତକ ବଲ୍ ଆମେ ଏଥିରେ ଦେଇଦେବା। ଦେଇକି 3ରୁ 4 ମିନିଟ୍ ଆମେ ପୁରା ହାଇ ଫ୍ଲେମ୍ରେ ଆମେ ତାକୁ ଏଠି ପ୍ରଥମେ ସିଝେଇ ନେବା। ହାଇ ଫ୍ଲେମ୍ରେ ମନେ କରିବେ, କଭର୍ କରିକି ହାଇ ଫ୍ଲେମ୍ରେ। ତ ଦେଖନ୍ତୁ, 3-4 ମିନିଟ୍ ପରେ ଏଠି ଦେଖିପାରୁଥିବେ, ସବୁ ଛେନା ବଲ୍ ଆମର କେତେ ସୁନ୍ଦର ଫୁଟିଗଲାଣି। ବଟ୍ ଏବେ ସବୁତକ ଆମେ ଗୋଟେ ଗୋଟେ କରିକି ଲଉଟେଇବା, କାହିଁକିନା ଲଉଟେଇ ଦେଲେ ଗୋଟେ ସାଇଡ଼୍ ତ ସିଝିଲାଣି, ଆଉ ଗୋଟେ ସାଇଡ଼୍ ବି ସିଝିବା ଦରକାର ଚିନି ଶିରାରେ। ତ ସେଥିପାଇଁ ଏଇ ତାକୁ ଆମେ ଲଉଟେଇବା। ଆଉ ଏଇ ଟାଇମ୍ରେ ଛେନା ବଲ୍ ଗୁଡ଼ିକ ବହୁତ ନରମ ଥାଏ, ତ ଆପଣମାନେ ଦେଖିକି ଧ୍ୟାନରେ ତାକୁ ଆପଣ ଲଉଟେଇବେ, ନହେଲେ ସେ ଭାଙ୍ଗିଯିବ। ସେଥିପାଇଁ କେୟାରଫୁଲ୍ ତାକୁ ଲଉଟେଇବେ। ଲଉଟେଇକି ପୁଣି 10 ମିନିଟ୍ ପାଇଁ ଆମେ ତାକୁ କଭର୍ କରିକି ହାଇ ଫ୍ଲେମ୍ରେ ହିଁ ଛାଡ଼ିଦେବା। ମନେ ରଖିବେ, ଟାଇମିଂ ମୁଁ ଆପଣମାନଙ୍କୁ କହିଦେଉଛି, 10 ମିନିଟ୍, 10 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ପୁଣି ଆମେ ତାକୁ ଏଠି ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 10 ମିନିଟ୍ ପରେ ଏଠି ଦେଖନ୍ତୁ, ପୁରା ଇଏ ଭଲ ମାନେ ସିଝିଗଲାଣି, ବଟ୍ ଏକୁ ଆଉ ଟିକେ ସିଝିବାକୁ ପଡ଼ିବ। ସେଥିପାଇଁ ମୁଁ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବି। ରଖିକି ପୁଣି ତାକୁ ଏଠି 15 ମିନିଟ୍ ଛାଡ଼ିବି। ଟୋଟାଲ୍ ଆମକୁ ଏଠି ମୁଁ 28 ମିନିଟ୍ ଆପଣଙ୍କୁ ଟାଇମ୍ ଦେଲି। ଆପଣ 28 ମିନିଟ୍ରୁ ଅଧଘଣ୍ଟା ଭିତରେ ହିଁ ଏଇଟା ଆମର ବଏଲ୍ ହେବ। ତ ପୁଣି 15 ମିନିଟ୍ ମୁଁ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, କଭର୍ କରିବିନି, ବିନା କଭର୍ରେ ହିଁ ମୁଁ ତାକୁ ଏବେ ସିଝେଇବି ଆଉ ଥରେ। ଆଉ ମଝିରେ ମଝିରେ ତାକୁ ଆପଣମାନେ ଲଉଟେଇ ଦେଉଥିବେ, କାହିଁକିନା ପୁରା ଗୋଟେ ପଟ ବେଶୀ ସିଝିଯିବ, ଗୋଟେ ପଟ କମ୍ ସିଝିବ। ତ ସେଥିପାଇଁ ମଝିରେ ମଝିରେ ଆପଣମାନେ ତାକୁ ଲଉଟେଇ ଦେଉଥିବେ। ବହୁତ ନରମ ଅଛି, କେୟାରଫୁଲି ଆପଣମାନେ ତାକୁ ଲଉଟେଇବେ। ତ ଏଠି ଦେଖନ୍ତୁ, ପୁଣି 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ ଦେଖିପାରୁଥିବେ, ଆମର ପାଣି କି ଚିନି ଶିରା କେତେ କମିଗଲାଣି। ତ ଏବେ ମୁଁ ତାକୁ ମାନେ ରେଡ଼ି ହେଇଗଲା ଆମର ଇଏ ବଲ୍ ଗୁଡ଼ାକ ସିଝିଗଲା। ତ ଏବେ ଆମେ ତାକୁ ମାନେ ଥଣ୍ଡା ହେବା ପାଇଁ ରୁମ୍ ଟେମ୍ପରେଚର୍ ଆଣିବାକୁ ଦେବା। ତ ଗ୍ୟାସ୍କୁ ବନ୍ଦ କରିକି ମୁଁ ପୁରା ଏଠି ତାକୁ ଥଣ୍ଡା କରିଦେବି ପ୍ରଥମେ, ତାପରେ ଆମେ ତାକୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ଏଠି ପୁରା ଆମର ଛେନା ବଲ୍ ଗୁଡ଼ାକ ପୁରା ଥଣ୍ଡା ହେଇଗଲାଣି। ମୁଁ ଆପଣମାନଙ୍କୁ ହାତରେ ଧରିକି ବି ଦେଖେଇଦେବି, ପୁରା ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ହେଲା ପରେ ସେଇଟା ଟିକେ ଟାଣ ହୋଇଯାଇଥାଏ ଆଉ ଭାଙ୍ଗିବାର ଚାନ୍ସ ନଥାଏ। ତ ଏବେ ଆମେ କ'ଣ କରିବା, ସବୁ ଛେନା ବଲ୍ରୁ ଏମିତି ପ୍ରେସ୍ କରିକି ସବୁତକ ଯେଉଁ ଶିରାର ପାଣି ଗୁଡ଼ାକୁ ବାହାର କରିଦେବା। କାହିଁକିନା ଶିରାର ପାଣି ଗୁଡ଼ା ଯଦି ନ ବାହାରିବ, ତାହେଲେ ଆମେ ଯେଉଁ ରସମଲେଇର କ୍ଷୀରଟା ବନେଇ ରଖିଛନ୍ତି, ସେଥିରେ ଅବଜର୍ଭ କରିବନି ଇଏ। ସେଥିପାଇଁ ସବୁତକ ଛେନା ବଲ୍କୁ ଏମିତି ପ୍ରେସ୍ ପ୍ରେସ୍ କରି କରିକା ଆପଣମାନେ ତା ସବୁ ପାଣି ତକ ସବୁ ଏଠି ବାହାର କରିଦେବି। ବାହାର କରିକି ଆଉ ଗୋଟେ ନେକ୍ସଟ ଯେଉଁ ବାଉଲ୍ ରଖିଛି, ସେଥିରେ ମୁଁ ସବୁ ରଖିଦେବି। ତା ଦେଖନ୍ତୁ, ଏଠି ସବୁତକ ମୁଁ ବାହାର କରିଦେଲି। ତବେ ଏଇ ଯେଉଁ ରସମଲେଇ କରି ରଖିଛନ୍ତି, ସେଇଟା ଆମେ ୟା ଉପରେ ଦେବା। ବଟ୍ ଦେଲା ସମୟରେ ମାନେ ଏଇଟା ଟିକେ ଉଷୁମ ଥିବା ଦରକାର। ଯଦି ଥଣ୍ଡା ହେଇଯାଇଥିବ, ତାହେଲେ ଟିକେ ଗରମ କରିଦେବେ। ଗରମ କରିକି ଏଥିରେ ଆଡ଼୍ କରିବେ। ତ ଏଥିରେ ମୁଁ ତାକୁ ଫୁଲ୍ ପୁରା କରିକି ଯେତିକି ଦେବା କଥା ଦେଇଦେବି, କାହିଁକିନା ପୁରା ଭଲ ଭାବରେ ବୁଡ଼ିବା ଦରକାର ଏଇ ପାଣିରେ ସିଏ, ମାନେ କ୍ଷୀରରେ। ସେଥିପାଇଁ ପୁରା ମୁଁ ଏଠି ଫୁଲ୍ କରିକି ଦେଇଦେବି। ଦେଇକି ତାକୁ ରୁମ୍ ଟେମ୍ପରେଚରରେ, ଫ୍ରିଜ୍ରେ ରଖିବିନି, ରୁମ୍ ଟେମ୍ପରେଚରରେ 3ରୁ 4 ଘଣ୍ଟା ମୁଁ ତାକୁ ଏଠି ରଖିଦେବି। ରଖି ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏବେ ବି କେତେ ସୁନ୍ଦର ଦେଖାଯାଉଛି। ବଟ୍ ସେ ଯେତେବେଳେ ପୁରା ଭଲ ଭାବରେ ଭିଜିଯିବ ରସମଲେଇ ରସରେ, ଦେଖିବେ କେତେ ସୁନ୍ଦର ଦେଖାହେବ। ଇଏ ଦେଖନ୍ତୁ, ମୁଁ ପୁରା ରୁମ୍ ଟେମ୍ପରେଚରରେ ତାକୁ ରଖିଦେଇଥିଲି। ଏବେ ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି। ଦେଖନ୍ତୁ, ପୁରା ଭଲ ଭାବରେ ଭିଜି ଯାଇଛି। ତେବେ ଗୋଟେ କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବହଳିଆ ରସ ତାର ହେଇଛି ରସମଲେଇର, ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଘରେ ଅତି ଆରାମରେ କରିକି ଖାଇପାରିବେ। ଦେଖନ୍ତୁ, କେତେ ନରମ ହେଇଛି, କେତେ ସୁନ୍ଦର କଟିଯାଉଛି, ଆଉ ଭିତର ଯାଇ ବି ତାର ରସଟା ପୁରା ଚାଲିଯାଇଛି। ଆପଣମାନଙ୍କୁ ମୁଁ ଏଠି ଦେଖାଇ ଦେଉଛି, ଏ ଦେଖନ୍ତୁ। ଆଉ କେମିତି ଲାଗିଲା ମୋର ରେସିପି ଆପଣ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ରଥଯାତ୍ରା ଆସୁଛି, ଆପଣମାନେ ଓନ୍ଲି କ୍ଷୀର ଚିନିରେ ହିଁ ଏଇ ରେସିପିଟା ତିଆରି କରିପାରିବେ। ତ ତିଆରି କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି କୁହନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।